ଏବେ ସରକାରଙ୍କ ଆଉ କିଛି ବଡ଼ ପଦକ୍ଷେପ, ଏଣିକି ଆଧାର ଧରିବ ନକଲି ହିତାଧିକାରୀ। ତେବେ ସରକାରଙ୍କର କ'ଣ ରହିଛି ଏହି ନୂଆ ଯୋଜନା? ଆଧାର କାର୍ଡ଼ ମାଧ୍ୟମରେ କିଏ ନକଲି, କିଏ ଅସଲି, ସବୁକିଛି ଧରାପଡ଼ିବ, ଯାହା କିଛି ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି। ତେବେ କ'ଣ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଧାର ଧରିବ ନକଲି ହିତାଧିକାରୀ। ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ମମତା ଯୋଜନା ହେଉ, ଓଡ଼ିଶାର ଯେକୌଣସି ସରକାରୀ ଯୋଜନା ରହିଛି, ଏଣିକି ବାଧ୍ୟତାମୂଳକ ହେବ ଆଧାର ଲିଙ୍କ। ଯଦି ଏପର୍ଯ୍ୟନ୍ତ ଆପଣ କରାଇନାହାନ୍ତି ନିଜର ଯେକୌଣସି ଯୋଜନା ସହିତ ଆଧାର କାର୍ଡ଼କୁ ଲିଙ୍କ, ତେବେ ଆପଣ ସେ ହିତାଧିକାରୀରୁ ବାଦ ପଡ଼ିବେ। ସରକାରଙ୍କ ନୂଆ ନିୟମ ହିସାବରେ ଓଡ଼ିଶାର ଯେକୌଣସି ବି ଯୋଜନା ରହିଛି, ସେ ସମସ୍ତ ଯୋଜନାରେ ଆଧାର କାର୍ଡ଼ ଲିଙ୍କ କରାଇବା ଜରୁରୀ। କାହିଁକି ନା ଆପଣମାନେ ଜାଣିଛନ୍ତି, ବହୁତ ଲୋକ ବହୁତ ଫ୍ରଡ଼୍ ହେଉଛି। ଏମିତିକି ଲୋକ ନଥିଲେ ମଧ୍ୟ ସେମାନଙ୍କ ନାମ ପକାଇ ବହୁତ ଯୋଜନାର ଲୋକମାନେ ଫାଇଦା ଉଠାଉଛନ୍ତି। ତେଣୁକରି ଯେତିକି ଆଧାର ନମ୍ବର ରହିବ, ସେତିକି ଲୋକ ରହିବେ, ସେହି ହିସାବରେ ସେମାନଙ୍କୁ ସେତିକି ଯୋଜନା ଭାଗ ମିଳିବ। ତେବେ ଏମିତି କିଛି ବଡ଼ ଖବର, ଯାହାକି ଏଣିକି ଆଧାର କାର୍ଡ଼ ବାଧ୍ୟତାମୂଳକ ଓଡ଼ିଶାର ସମସ୍ତ ଯୋଜନାରେ। ତେବେ ଯଦି କରାଇନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ନିଜ ନିଜର ଯୋଜନା ସହିତ ନିଜର ଆଧାର କାର୍ଡ଼କୁ ସଂଯୋଗ କରାଇ ନିଅନ୍ତୁ, ନହେଲେ ପଡ଼ିପାରିବେ ବହୁତ କିଛି ଅସୁବିଧାରେ। ଯାହା କିଛି ନୂଆ ରିପୋର୍ଟ ବାହାରି ଆସିଛି, ସମସ୍ତେ ଜାଣି ରଖିବା ଦରକାର। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ସରକାର ଏମିତି କିଛି ନୂଆ ନିୟମ ଲାଗୁ କରିଛନ୍ତି। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।